ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ଥିବା ନାକିଚୁଆ ପଞ୍ଚାୟତରେ ଦୀର୍ଘ ସମୟରୁ ତିଆରି ଚାଲିଛି ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ର। ନାକିଚୁଆ ପଞ୍ଚାୟତର ମାତ୍ର 500 ମିଟର ଦୂରରେ ଚାଲିଛି ଏହି ନିର୍ମାଣ କାର୍ଯ୍ୟ। ସୂଚନା ମୁତାବକ, ଏହି କେନ୍ଦ୍ର ନିର୍ମାଣରେ କୌଣସି ସୂଚନା ଫଳକ ନଥିବା ବେଳେ ନିମ୍ନମାନର ବାଲି, ଚିପ୍ସ, ରଡ୍ ଓ ସିମେଣ୍ଟ ବ୍ୟବହାର କରାଯାଉଥିବା ଅଭିଯୋଗ ଆସିଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ, ସ୍ଥାନୀୟ ନେତା ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ନିର୍ମାଣ କାର୍ଯ୍ୟ। ଏସବୁ ଗାଁ ଲୋକେ ଦେଖି ବିରକ୍ତି ହୋଇ କାର୍ଯ୍ୟ ବନ୍ଦ କରିଛନ୍ତି। ତେବେ ଖବର ନେବାରୁ ଜଣାଗଲା ଯେ ସ୍ୱାସ୍ଥ୍ୟ କେନ୍ଦ୍ରର ଦ୍ୱିତୀୟ ମହଲା ନିର୍ମାଣ ବେଳେ ଏକ୍ସପାୟାରୀ ସିମେଣ୍ଟ ଫିଲିଂ, ବାଲି ତଥା ମଲା ପଥରରେ ତିଆରି ଚିପ୍ସ ଇତ୍ୟାଦି ବ୍ୟବହାର କରି ଢଳେଇ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା କାମ ବନ୍ଦ କରି ସରପଞ୍ଚଙ୍କୁ ଜଣାଇଥିଲେ ସୁଦ୍ଧା ଫଳଶୂନ୍ୟ ହୋଇଛି। ତେବେ ରାସଗୋବିନ୍ଦପୁର ବ୍ଲକରେ ବ୍ୟାପକ ପିସି କାରବାର ଚାଲୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତେବେ ଏହି କାମଟି ନବୀନଙ୍କ ଅମଳରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାବତ୍ ଶେଷ ହୋଇପାରିନାହିଁ। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣି ଚୁପ୍ ରହୁଥିବା କୁହାଯାଉଛି। ତେବେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରି ଉନ୍ନତ ମାନର ଗୃହ ନିର୍ମାଣ ପାଇଁ ସାଧାରଣରେ ଦାବି କରିଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହଉଛି ଗୋପାଳ ପାଣିଗ୍ରାହୀ, ମୁଁ ଏଇ ନାକିଚୁଆର ବାସିନ୍ଦା।
କଣ କହିବେ ଆପଣ?
କଣ କହିମି ମାନେ, ଏଇ ସବୁ ଦେଖନ୍ତୁ, ଏଇ ସବୁ ସିମେଣ୍ଟର ଯେ କାମ ହଉଛୁ, ବାଲି ଆସୁଛୁ, ସବୁ ମାଟି ମିଶା ବାଲି କାଦରକୁ ନେପି ଦିଆଯାଉଛୁ। ବର୍ଷ ବର୍ଷ ଧରିକି ପଡି ରହିଛି, କାମ କମ୍ପ୍ଲିଟ ହଉନି।
ପାଣି ଦିଆ ହଉନି।
ପାଣି ଦିଆ ହଉନାହିଁ। ସେ ଦିନ ଆସୁଛନ୍ତି, କାମ କରୁଛନ୍ତି, କାହାରି କିଛି ପଚରା ଉଚରା ନାହିଁ, ଖାଲି ବାଲିକା ନେପି ଦେଇ ଚାଲି ଦଉଛନ୍ତି। ଏଇଭଳିଆ କାମ ଯଦି ହଉଛି, କାମ ବନ୍ଦ ରହୁ। ତେଣୁ ଉପର ଅଫିସର ଆସିକି ଚେକିଂ କରିକି ଇନକ୍ୱାରି କରି ଦେଖାଯାଉ।
କଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ଆମ କାମ ଭଲ ହବା ଦରକାର। ହୁଡା ସିମେଣ୍ଟ ସବୁ କାମ ହଉଛି। ଏଇ ପାମ୍ପଲେଟ ଗୋଟେ କିଛି ଗୋଟେ ତାର ଗୋଟେ ଇଏ ମାରା ହେଇନି, କେତେ ଟଙ୍କା ଆସିଛି, କିସ କରିଛି, ସେ ସବୁ କିଛି ନାହିଁ, ଫଳପ୍ରଦ କିଛି ଲେଖା ହେଇନି। ଏଇ ସିମେଣ୍ଟ ହେଇ ଦେଖନ୍ତୁ, ଏଇଭଳିଆ ସିମେଣ୍ଟ ହେଇ। ଆଉ ମାଟିଆ ଯଦି ଦେଖିବେ, ଦେଖନ୍ତୁ, ବାଲିଗା ସବୁ ଖାଲି କେମିତି ସବୁ ଖାଲି ବାଲିଗା ଆସିଛି, ଏଇ ମାଟିଆ କାଦୁଆକ।
ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଁ ନିୟତି ବାରିକ, ନାକିଚୁଆଁ ଗ୍ରାମ ପଞ୍ଚାୟତର ବୋହୂ।
କଣ କହିବେ ଆପଣ, ଆଜି ଏକଜୁଟ ହେଇଛନ୍ତି ଏଇ ସବୁ ବିଲ୍ଡିଂ ବିଷୟରେ କଣ କହିବେ?
ମାନେ ମୁଁ କହିମି ଯେ ଆମର ହଉଛି ଏଠି ନିମ୍ନ ଧରଣର ଲୋକ ବହୁତ ଅଛନ୍ତି ଏଠି। ତ ସରକାର ଦେଇଛନ୍ତି ମାନେ ମିନି ହସ୍ପିଟାଲ, ତ ଏଠି କାମ ଠିକ ସେ ହଉନି। ତ କେତେବେଳେ ହଉଛି ଯଦି 10 ଝୁଡା ବାଲି ଦିଆ ହଉଛି ତ 2 ଝୁଡା ସିମେଣ୍ଟ ଦିଆ ହଉଛି। ତ ଏଠି ମାନେ ଏତେ ଯେ ଇଏ ଡିଫଲ୍ଟର ଅଛି, ମାନେ କହିବାର ନାହିଁ ଏଠି। ତ ଏଠି ପାଣି ବି ଠିକ ହିସାବରେ ଦିଆଯାଉନି ଘରେ। ତ ଏଠି ସରକାର ଦେଇଛନ୍ତି କଣ ପାଇଁ? ଗରିବ ମାନଙ୍କ ମାନେ ସାହାଯ୍ୟ ପାଇଁ ଦେଇଛନ୍ତି ନା ତାଙ୍କର ପେଟ ପୋଷିବା ପାଇଁ ଦେଇଛନ୍ତି?
କଣ କହିବେ? ଏଠି ସୂଚନା ଫଳକ ବି ନାହିଁ, ଏଟା କୋଉ କାମ, କେତେ ଟଙ୍କା?
ମାନେ ବିଷୟ ମାନେ ଦୁଃଖର ବିଷୟ ଯେ ବାରମ୍ବାର ତାଙ୍କୁ ଆମେ କଣ୍ଟ୍ରାକ୍ଟରକୁ କହୁଛୁ ଯେ ଫଳକଟି ଲଗାନ୍ତୁ, ତାର କେତେ ଯେ ଆମେ ଜାଣିବୁ ଯେ ତାଙ୍କର କେତେ ଆସିଛି ଆମାଉଣ୍ଟ। ତ ସେତିକି ବି ସେ କରୁନାହାନ୍ତି, ବାରମ୍ବାର ଆମ କଥା ଶୁଣୁନାହାନ୍ତି ସେ।
କଣ ଅଭିଯୋଗ କରିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଅଭିଯୋଗ କରିବା ଯେ ଆମର ଏଠି କାମ ଠିକ ସେ ହଉ, ନହେଲେ କାମ ଯଦି ସେ ନ କରୁଛନ୍ତି ତ କାମ ବନ୍ଦ ଥାଉ।